ଭାରତୀୟ ବଂଶୋଦ୍ଭବ ଦୁନିଆର ସବୁଠୁ ଶକ୍ତିଶାଳୀ ଦେଶରେ ଦେଶର ସର୍ବୋଚ୍ଚ ତଦନ୍ତକାରୀ ସଂସ୍ଥାର ସର୍ବୋଚ୍ଚ ପଦବୀରେ ନିଯୁକ୍ତି ପାଇଲେ। ଆମେରିକା ଭଳି ଅର୍ଥନୀତି ଏବଂ ଆଧୁନିକ ଜ୍ଞାନକୌଶଳରେ ସବୁଠାରୁ ଉଚ୍ଚ ସ୍ଥାନରେ ଥିବା ଦେଶରେ ଗୋଟିଏ ଭାରତୀୟ ପରିବାର 50 ଦଶକ ପୂର୍ବରୁ ସେଠାକୁ ଯାଇ ସେଠାରେ ନିଜର ନିଷ୍ଠାପର କାମ ଓ ଲୋକ ସମ୍ପର୍କ ଦ୍ୱାରା ବର୍ତ୍ତମାନ ସେ ଯୁକ୍ତରାଷ୍ଟ୍ର ଆମେରିକାର ରାଷ୍ଟ୍ରପତିଙ୍କ ଅତ୍ୟନ୍ତ ଖାସ୍ ଲୋକ ରୂପେ ନିଜକୁ ପ୍ରମାଣିତ କରିପାରିଲେ। ହଁ ଆଜ୍ଞା, ଆମେରିକା ଇତିହାସରେ ଏହା ପ୍ରଥମ ଘଟଣା, ଯାହା ଆମେରିକାର ମୂଳ ନିବାସୀ ନ ହୋଇ ଗୋଟିଏ ଅଣ ଆମେରିକୀୟ ହୋଇ ମଧ୍ୟ ସେ ଦେଶର ସୁରକ୍ଷା ବିଭାଗର ସର୍ବୋଚ୍ଚ ପଦବୀରେ ବର୍ତ୍ତମାନ ବସିଛନ୍ତି। ଆମେ କହୁଛୁ କଶ୍ୟପ ପ୍ରମୋଦ ପଟେଲଙ୍କ କଥା, ଯାହାଙ୍କୁ ସମସ୍ତେ କ୍ୟାଶ୍ ପଟେଲ ନାମରେ ପରିଚିତ। ସେ ଫେଡେରାଲ ବ୍ୟୁରୋ ଅଫ୍ ଇନଭେଷ୍ଟିଗେସନର ନୂତନ ଡାଇରେକ୍ଟର ଭାବେ ଚୟନ ହୋଇଛନ୍ତି। ଗୋଟିଏ ଭାରତୀୟ ବଂଶୋଦ୍ଭବ ରୂପେ ସେ ଏତେ ବଡ଼ ଗୁରୁତ୍ୱପୂର୍ଣ୍ଣ ପଦବୀରେ ବସିଥିବାରୁ ଗୋଟିଏ ଗର୍ବର ବିଷୟ। ଭାରତ ସରକାର ମଧ୍ୟ ବହୁ ଆଶାବାଦୀ ରହିଛନ୍ତି, ଯେହେତୁ ଗୋଟିଏ ଭାରତୀୟ ଫେଡେରାଲ ବ୍ୟୁରୋ ଅଫ୍ ଇନଭେଷ୍ଟିଗେସନର ଡାଇରେକ୍ଟର ହୋଇଥିବାରୁ ସେଠାରେ ରହୁଥିବାରୁ ଭାରତୀୟ ସମ୍ପ୍ରଦାୟକୁ ଯେଭଳି ଭଲ ଆଇନ ସୁବିଧା ମିଳିବ, ତାକୁ ନେଇ ଭାରତ ସରକାର ଆଶାବାଦୀ ରହିଛନ୍ତି। ସେହି ପଦବୀରେ ଆସନ୍ତା 10 ବର୍ଷ ପାଇଁ ମନୋନୀତ ହୋଇଛନ୍ତି। ତେଣୁ ଆମେ କହିପାରିବା ଯେ ଆମେରିକାର ପୋଲିସ ଏବଂ ଆଇନ ବିଭାଗ ତାଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି, କେବଳ ତାଙ୍କ ପୂର୍ବ କାମକୁ ତର୍ଜମା କରି। ତେବେ ଦେଖିବାକୁ ବାକି ରହିଲା, ଆମେରିକା ଭାରତ ସମ୍ପର୍କରେ କେତେ ଘନିଷ୍ଠ ସହଯୋଗୀ ହୋଇପାରୁଛନ୍ତି ଏହି କ୍ୟାଶ୍ ପଟେଲ।
ଓଡ଼ିଶା ଜର୍ନାଲ, ଆପଣଙ୍କ ଖବର, ଆପଣଙ୍କ ସ୍ୱର। ଆମ ସହ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।